ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ସାମାନ୍ୟ ଚଟଣି ପାଇଁ ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ଚଟଣି ଆଗରେ ମୂଲ୍ୟହୀନ ହେଲା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ସ୍ୱାଦହୀନ ଚଟଣି ପାଇଁ ସ୍ୱାମୀ କ୍ରୋଧର ଶିକାର ହେଲା ସ୍ତ୍ରୀ। କଥାଟା ଅଜବ ଲାଗିଲେ ବି ଘଟଣାଟି ସତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶର ଦାତିଆ ଜିଲ୍ଲା ଅନ୍ତର୍ଗତ ଅପାରାଉ ଗାଁରେ। ଅପାରାଉ ଗାଁରେ ଆନନ୍ଦ ଗୁପ୍ତା ନାମକ ଜଣେ ବ୍ୟକ୍ତି ଭିଆଇଛନ୍ତି ଏକ ଉନ୍ମୁକ୍ତ କାଣ୍ଡ। ଆନନ୍ଦ ସବୁଦିନ ଭଳି ସେଦିନ ମଧ୍ୟ ଦୋକାନରୁ ଅତି ଶ୍ରଦ୍ଧାରେ ସିଙ୍ଗଡ଼ା ଓ ଖେଚୁଡ଼ି ସହ ଚଟଣି ଆଣିଥିଲେ ଘରେ ଖାଇବା ପାଇଁ। କିନ୍ତୁ ଦୋକାନରୁ ଆଣିଥିବା ଚଟଣିର ସ୍ୱାଦ ସେଦିନ ପସନ୍ଦ ଆସିନଥିଲା ଆନନ୍ଦଙ୍କୁ। ସକାଳର ଜଳଖିଆ ମନପସନ୍ଦର ହୋଇନଥିବାରୁ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆନନ୍ଦ ନିଜର କ୍ରୋଧ ଉପରେ ଅଙ୍କୁଶ ନ ଲଗାଇପାରି ତାଙ୍କ ସ୍ତ୍ରୀଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ସାମାନ୍ୟ ଚଟଣି ପାଇଁ ଘରେ ସୃଷ୍ଟି ହୋଇଥିଲା ଝିମିଟି ଖେଳରୁ ମହାଭାରତର ସ୍ଥିତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖୁ ଦେଖୁ ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା। ଏହି ସମୟରେ ଆନନ୍ଦ ନିଜ ହିତାହିତ ଜ୍ଞାନ ଭୁଲିଯାଇ ମାରଣାସ୍ତ୍ରରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ସ୍ତ୍ରୀଙ୍କ ମୁଣ୍ଡରେ ମାରଣାସ୍ତ୍ରର ଜୋରଦାର ଆଘାତ ଲାଗିବା ପରେ ଘରେ ଛୁଟିଥିଲା ରକ୍ତର ସୁଅ। ଏହାର କିଛି ସମୟ ପରେ ଘଟଣାସ୍ଥଳରେ ଆଖି ବୁଜିଥିଲେ ଆନନ୍ଦଙ୍କ ସ୍ତ୍ରୀ। ଘଟଣା ଭିଆଇ ନୃଶଂସ ସ୍ୱାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଜାରି ରଖିଛି। ମହାପୁରୁଷମାନେ କହି ଆସିଛନ୍ତି, କ୍ରୋଧ ହିଁ ମଣିଷର ବଡ଼ ଶତ୍ରୁ। ତେଣୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଯଦି ବ୍ୟକ୍ତି ଜଣକ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରିଥାନ୍ତେ, ହୁଏତ ସ୍ତ୍ରୀର ଜୀବନ ବଞ୍ଚି ଯାଇଥାନ୍ତା।